ଯଦି ମୁଁ କାହାକୁ କହିବି ତାମିଲି ଚିକେନ୍ ବିଷୟରେ, ସେ କହିବ ଫ୍ଲେଭର ଆଉ ଟେଷ୍ଟ ୟୁନିକ୍ ଷ୍ଟାଇଲ୍। ବନେଇବାର ତାରିକାଟା ହିଁ ସେମିତି, ଟେଷ୍ଟ ଆଉ ଫ୍ଲେଭର ପୁରା ଦୂରରୁ ବାସେ। ଓ ବାବା! ଚାଲନ୍ତୁ, ଆଜି ବନେଇବା ତାମିଲି ଷ୍ଟାଇଲ୍ ଚିକେନ୍ କରି। ଚାଲନ୍ତୁ।
1 କେଜି ଚିକେନ୍ ପାଇଁ ମୁଁ ଏଠି 2 ଚାମଚ ଧଣିଆ ନେଇଛି, 1 ଚାମଚ ଜିରା ନେଇଛି, 1 ଚାମଚ ଚାଉଳ ନେଇଛି, 1 ଚାମଚ ପାନମଧୁରୀ ନେଇଛି, 1 ଚାମଚ ଗୋଲମରିଚ ନେଇଛି, କିଛି ଶୁଖିଲା ଲଙ୍କା ନେଇଛି, ଭୃସଙ୍ଗ ପତ୍ର କିଛି ନେଇଛି, ଡାଲଚିନି ଖଣ୍ଡଟେ ନେଇଛି, ଲବଙ୍ଗ ଚାରିଟା ନେଇଛି, ଗୁଜୁରାତି ପାଞ୍ଚଟା ନେଇଛି, ଟମାଟୋ ଗୋଟେ ନେଇଛି। ତାପରେ ଆପଣ କ'ଣ କରିବେ? ସବୁ ମସଲାକୁ ଏମିତି ଭାଜିବେ, ସ୍ଲୋ ଫ୍ଲେମ୍ରେ ଭାଜିବେ। ଯଦି ଆମର ଗ୍ୟାସ୍ ହାଇ ଦେଇ ଦେଉଛେ, ତାହେଲେ ମସଲା ସବୁ ପୋଡ଼ିଯିବ, ଆମ ତରକାରୀ ଟେଷ୍ଟ ଜମା ଲାଗିବନି। ସେଥିପାଇଁ ସ୍ଲୋ ଫ୍ଲେମ୍ରେ ଭାଜିବେ। ଏଠି ମୁଁ ଦେଖିଲି ଏମାନେ ଚାଉଳ ପକାଉଛନ୍ତି। ଚାଉଳ ଏଥିପାଇଁ ପକାଉଛନ୍ତି କି ତାଙ୍କର ଏଠି ଗ୍ରେଭି ଭଲ ଆସେ, କଲର୍ ଭଲ ଆସେ, ତାପରେ ଗ୍ରେଭି ଟାଇପ୍ର ରହେ। ସେମାନେ ପାଣି ଟାଇପ୍ର ଜିନିଷ ଖାଇବା ପସନ୍ଦ କରନ୍ତିନି। ମୁଁ ଏଠି ଛୋଟ ପିଆଜ କିଛି ନେଇଛି। ଆପଣଙ୍କ ପାଖରେ ଯେଉଁଟା ଥିବ ସେଇଟା ନିଅନ୍ତୁ। ଏମାନେ ଟିକେ ଛୋଟ ପିଆଜକୁ ବେଶୀ ଭଲ ପାଆନ୍ତି, ସେଥିପାଇଁ ଛୋଟ ପିଆଜରେ କରି କରୁଛି। ତା ସାଙ୍ଗରେ ଏଇଟା ଟିକେ ଫ୍ରାଏ କରିଦେବେ ଲୋ ଫ୍ଲେମ୍ରେ ଆଉ ଅଦା ରସୁଣ ଦେଇକି ଆକୁ ପେଷ୍ଟ କରିଦେବେ। କୁହନ୍ତିନି, ମାଟି ହାଣ୍ଡି ଖାଇବାଟା ବହୁତ ଟେଷ୍ଟି ଥାଏ। ଏମାନେ ଆଜି ମୁଁ ମାଟି ହାଣ୍ଡିରେ କରୁଛି, ଥିଲା ତ କରୁଛି। ଆପଣ ଏମିତି ନର୍ମାଲରେ କଡ଼େଇରେ କରିପାରିବେ। ଗ୍ୟାସ୍ ଅନ୍ କରିକି ମାଟି ହାଣ୍ଡି କି କଡ଼ାଇ ଯେଉଁଟା ହେଲେ ବି ବସେଇବେ। ତାପରେ ତେଲ ନେବେ, ଆପଣ ଆପଣଙ୍କ କ୍ୱାଣ୍ଟିଟିରେ ନେବେ। ସୋରିଷ ତେଲରେ କରନ୍ତୁ, କାରଣ ଏମାନେ ପିନଟ୍ ଅଏଲ୍ ୟୁଜ୍ କରୁଛନ୍ତି। ହେଲେ ଆପଣ ସୋରିଷ ତେଲ ନିଅନ୍ତୁ। ଆର ନାଁ ହେଉଛି କଲପାସି। ତାମିଲି ନାଁ ହେଉଛି କଲପାସି, ଇଂଲିଶରେ ହେଉଛି ଫ୍ଲାୱାର ଷ୍ଟୋନ୍। ଓଡ଼ିଆରେ କ'ଣ ମୁଁ ଜାଣିନି। ମୁଁ ଦେଖିଲି ବି ଗୁଗୁଲରେ, ସେମିତି କିଛି ଆସିଲାନି। ଏଇଟା ପକାଇଦେବେ। ଆପଣଙ୍କ ପାଖରେ ଅଛି ଯଦି ନିଅନ୍ତୁ, ନହେଲେ ନାହିଁ ଚଳିବ। ଭୃସଙ୍ଗ ପତ୍ର ନେଇଥିବେ, ତାକୁ ପକାଇ ଦିଅନ୍ତୁ। ଅଦା ରସୁଣକୁ ଗୋଟେ ଟାଇପ୍ର ବାଟିଥିବେ ଆଉ ପିଆଜକୁ ଗୋଟେ ଟାଇପ୍ର ବାଟିଥିବେ। ଅଦା ରସୁଣ ପେଷ୍ଟ ଏବେ ଦେଇଦେବେ। ଚିକେନ୍ ଖାଲି ଧୋଇକି ରଖିଦେଇଥିଲି। ତାପରେ ଅଦା ରସୁଣ 5 ମିନିଟ୍ କଷି ସାରିଲା ପରେ ଚିକେନଟା ଆପଣ ଯେତିକି ନେଇଥିବେ ସେଇଟାକୁ ଦେଇଦେବେ। ଦେଇକି ଆପଣ କଷନ୍ତୁ ସେମିତି। ହଳଦୀ 2 ଚାମଚ ଆଉ ଲୁଣ 2 ଚାମଚ ମୁଁ ପକେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟିରେ ପକାନ୍ତୁ। ମସଲାଟା ଯେଉଁ ଭାଜିକି ନେଇଥିଲି, ତାକୁ ଏବେ ଗ୍ରାଇଣ୍ଡ କରିଦେବି। ଚିକେନ୍ 5 ମିନିଟ୍ କଷି ସାରିଲା ପରେ ମସଲାଟା ଯେଉଁ ଗ୍ରାଇଣ୍ଡ କରିଥିଲି, ସେଇଟାକୁ ଏବେ ଦେଇଦେବି। ଏମିତି ରାନ୍ଧିବାର ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ସିମ୍ପଲରେ ରାନ୍ଧି ଦେଉଛନ୍ତି, ମାନେ ଏମିତି ମସଲା ସବୁ ପକେଇଦେଲେ ସ୍ମେଲଟା ବି ବହୁତ ବଢ଼ିଆ ଆସୁଛି। 2 ମିନିଟ୍ ପରେ ପିଆଜଟା ଯେଉଁ ପେଷ୍ଟ କରିଥିଲେ ତାକୁ ଦେଇଦେବେ। ତାପରେ 5 ମିନିଟ୍ ତାକୁ କଷନ୍ତୁ। ଟମାଟୋ ଗୋଟେ ଯେଉଁ ନେଇଥିଲେ, ତାକୁ କାଟିକି ଏବେ ପକାଇଦେବେ। ମୁଁ ଭୁଲି ଯାଇଛି ଏ କଥାଟା କହିବା ପାଇଁ। ନଡ଼ିଆର ଗୋଟେ ପେଷ୍ଟ ଦେବାକୁ ପଡ଼ିବ। ସେଇଟା 2-4 ଖଣ୍ଡ ନଡ଼ିଆ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟଟା ଟମାଟୋ ପରେ ନଡ଼ିଆ ପେଷ୍ଟଟା ଦେଇଦେବେ। ତାପରେ ଗୋଳେଇ ଦେଇକି 5 ମିନିଟ୍ ପାଇଁ କଭର୍ କରିଦିଅନ୍ତୁ। 5 ମିନିଟ୍ ପରେ ଦେଖିବେ ହେଇଯିବ। ସେଇଥିରେ ବି ସେ କଷି ହେଇଯିବ, ତାପରେ ବି ସିଝି ଯାଇଥିବ ପୁରା। ଦେଖନ୍ତୁ, 5 ମିନିଟ୍ ପରେ ଆମର ଚିକେନ୍ ଏଇଠି ହେଇଯାଇଛି, ସିଝି ଯାଇଛି ଆଉ କଲର୍ଟା ବି ବହୁତ ସୁନ୍ଦର ଲାଗୁଛି। ବାସ୍ନାଟା ତ ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, କଲର୍ଟା ବହୁତ ବଢ଼ିଆ ଦିଶୁଛି ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆପଣମାନେ ବନାନ୍ତୁ, ଦେଖିବେ ଟେଷ୍ଟ ପୁରା ନାଲାରକା, ମାନେ ବହୁତ ବଢ଼ିଆ। ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ଥିବ ତାହେଲେ ପକାଇ ଦିଅନ୍ତୁ। ସମସ୍ତଙ୍କ ପାଖରେ ଥାଏ, ପକାନ୍ତୁ। ତାପରେ ତରକାରୀ ରେଡ଼ି, ତାପରେ ଖାଇବା।
ହେଉଛନ୍ତି ଆକା ହଜବାଣ୍ଡ।
Hello.
ଆଉ ଆକା।
Hi, my name is Sakthivel. I am working in HCL, software engineer. This is my wife, Prabha.
ମାନେ ଆମେ ମାନେ ବହୁତ କ୍ଲୋଜ୍। ମୋ ହଜବାଣ୍ଡ, କା ହଜବାଣ୍ଡ ଦି ଜଣ ଯାକ ବହୁତ କ୍ଲୋଜ୍। ଆକା ମି ବି ବହୁତ କ୍ଲୋଜ୍। ତାପରେ ବି ସେ ଦି ଜଣ ଗୋଟେ ଅଫିସ୍, ମୋ ହଜବାଣ୍ଡ ଆଉ ଆକା ହଜବାଣ୍ଡ ଗୋଟେ ଅଫିସ୍। ଆମେ ଏମିତି ସବୁବେଳେ ମିଶିକି ରହୁ, ମିଶିକି ବନଉ, ମିଶିକି ଖାଉ। କେମିତି ଲାଗିଲା? ଭଲ ଲାଗିଲା କି ନାହିଁ? ଆପଣମାନେ ବନେଇକି ଖାଆନ୍ତୁ, ତାର ମଜା ପାଇଯିବେ। କାରଣ ମୁଁ ବନେଇ ନଥିଲି, ଆଜି ବନେଇବାର ମୁଁ ଦେଖିନଥିଲି। ସେ ସବୁବେଳେ ଦିଅନ୍ତି, ମୁଁ ଖାଇଛି।
ହେଲେ ବନେଇବାର ଦେଖିନଥିଲି। ଆଜି ଆପଣମାନଙ୍କୁ ଦେଖେଇଦେଲି। ମୁଁ ବି ନେକ୍ସଟ ଟାଇମ୍ ବନେଇବି ଏମିତି ଟାଇପ୍ର ଚିକେନ୍। ଆମର ଓଡ଼ିଶାରେ ସବୁବେଳେ ପୁରା କଷି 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 ଚିକେନ୍ ଖାଉ। ଏମାନେ କଷିବାର ନାହିଁ, କିଛି ନାହିଁ, ସିମ୍ପଲରେ କରିଦେଲେ, ହେଲେ କିନ୍ତୁ ବହୁତ ଟେଷ୍ଟି ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଥିଲା, ହଁ କି ନା? ଆପଣମାନେ ବନେଇକି ଖାଆନ୍ତୁ, ତାର ମଜା ନିଅନ୍ତୁ। ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି, ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ। ବାଏ ବାଏ, ନମସ୍କାର।